ଏୟାର ଶୋ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ। ଆକାଶରେ ଚିତ୍ତାକର୍ଷକ କୌଶଳ ଦେଖାଇଲେ ବାୟୁବୀର। ଆସନ୍ତାକାଲି କୁଆଖାଇ ବାଲିଯାତ୍ରା ପଡ଼ିଆରେ ସୂର୍ଯ୍ୟକିରଣର ଏୟାର ଶୋ। ଆଜି ସରୁଛି ବିଜେପିର ତିନିଦିନିଆ ପ୍ରଶିକ୍ଷଣ ଶିବିର। ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। 2024 ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରୁ ପ୍ରସ୍ତୁତ ହେଉଛି ଦଳ। ସିଏମ୍ସି କାର୍ଯ୍ୟାଳୟରେ ରୋଚକ ଦୃଶ୍ୟ। କମିଶନରଙ୍କୁ କବାଟ ଓ 500 ଟଙ୍କା ଉପହାର ଦେଲେ କଂଗ୍ରେସ କର୍ମୀ। କାର୍ଯ୍ୟାଳୟ ବାଥରୁମ୍ରେ କବାଟ ଭାଙ୍ଗି ଯାଇଥିବାରୁ କାଉନସିଲ ବୈଠକରେ ଅସହାୟତା ପ୍ରକାଶ କରିଥିଲେ ମେୟର ସୁଭାଷ ସିଂ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତ୍ୟେଷ୍ଟିରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 17ରେ ଲଣ୍ଡନ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି। ସାମିଲ ହେବେ ଦୁନିଆର ବିଶିଷ୍ଟ ବ୍ୟକ୍ତି। ମହାରାଣୀଙ୍କ ଶେଷ ଦର୍ଶନ ପାଇଁ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଅନ୍ୟମାନଙ୍କ ତୁଳନାରେ ଦଳିତ ଓ ସଂଖ୍ୟାଲଘୁଙ୍କ ରୋଜଗାର କମ୍। ପ୍ରତି ମାସରେ କମ୍ ଆୟ କରନ୍ତି 5000 ଟଙ୍କା। ଅକ୍ସଫାମ୍ ରିପୋର୍ଟର ତଥ୍ୟ। ଭେଦଭାବର ହେଉଛନ୍ତି ସମ୍ମୁଖୀନ। ଆଜି ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କୁ ଜେରା କରିବ ଅର୍ଥନୈତିକ ଅପରାଧ ଶାଖା। ମୁକେଶଙ୍କଠାରୁ ମିଳିଥିବା ବିଏମ୍ଡବ୍ଲ୍ୟୁ କାର୍ ଅଭିଯୋଗରେ ହେବ ପଚରା ଉଚରା। ସେପଟେ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କୁ 8 ଘଣ୍ଟା ଧରି ଜେରା କଲା ଇଓଡବ୍ଲ୍ୟୁ।